ରେସିପି। ମୁଁ ଆଜି ଆପଣମାନଙ୍କୁ କୋଶଳା ଶାଗ ଭଜା କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ତାକୁ ସର୍ବପ୍ରଥମେ ଦେଖିନେବା। ମୁଁ ଏଠି ଭଲ ଭାବରେ କୋଶଳା ଶାଗକୁ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ଏଠି ହାଫ୍ ଗ୍ଲାସ୍ କ୍ଷୀର ନେଇଛି, ଏଠି 2 ଚାମଚ ତେଲ ନେଇଛି, ଆଉ 6ରୁ 7ଟି ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଏଠି ଛେଚିକି ନେଇଛି। ଆଉ ଫୁଟଣ ଦେବା ପାଇଁ ମୁଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗରମ ହୋଇଗଲାଣି। ଏବେ ଏଥିରେ ମୁଁ ରଖିଥିବା ତେଲକୁ ଏଥିରେ ଦେଇଦେବି। ଆମେ କିଛି ସମୟ ତେଲକୁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ, ଯେଉଁ ତାତିବା ପାଇଁ। ଭଲ ଭାବରେ ତେଲଟି ତାତିଲେ ଆପଣ ଶାଗକୁ ପକାଇବେ ନା, ବିନା ତେଲ ତାତିଲେ ଆମେ ଶାଗ ପକାଇଦେଲେ ଏହାର ଟେଷ୍ଟଟା ଟିକେ ଭଲ ଲାଗିନଥାଏ। ଆଉ ଏବେ ଦେଖନ୍ତୁ, ମୋର ତେଲ ଗରମ ହୋଇଯାଇଛି। ଏବେ ଏଥିରେ ରଖିଥିବା ଫୁଟଣକୁ ମୁଁ ଦେଇଦେବି। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ରସୁଣ ବି ଗୋଲ୍ଡେନ୍ କଲର୍ ଦେଖାଗଲାଣି। ଏବେ ଆମ ରସୁଣ ହେଇଗଲାଣି, ଫୁଟଣ ରେଡ଼ି ହେଇଛି। ଏବେ ଏଥିରେ ରଖିଥିବା ଶାଗକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଆମେ କିଛି ସମୟ ଶାଗକୁ ଛାଡ଼ିଦେବା ଭାଜି ହେବା ପାଇଁ। ଦେଖନ୍ତୁ, ଆମର ଶାଗ ଭାଜି ହେଇ ଆସିଲାଣି। ଆପଣ କେବେ ବି ଶାଗ ଭାଜିଲା ବେଳେ ପ୍ରଥମରେ ଲୁଣ ପକାଇବେନି। ଶାଗକୁ କିଛି ସମୟ ଭାଜିବେ, ତାପରେ ତା ଉପରେ ଲୁଣ ଦେବେ। କାରଣ ଯଦି ଆପଣ ପ୍ରଥମରୁ ଲୁଣ ପକାଇଦେବେ, ତାହେଲେ ଶାଗ ପାଣି ଛାଡ଼ିବ, ସେଇ ପାଣି ଦ୍ୱାରା ସେ ଚିପ ଚିପ ଚିପଚିପା ହେଇଯିବ ଆଉ ଖାଇବାକୁ ଟେଷ୍ଟ ଲାଗିନଥାଏ। ଆପଣ ଶାଗକୁ ଭଲ ଭାବରେ ଭାଜିବେ, ହେଇ ଆସିଲା ପରେ କିଛି ସମୟ ଥିବ, ତାପରେ ଆପଣ ଲୁଣକୁ ପକାଇବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଶାଗକୁ ଭଲ ଭାବରେ ଭାଜିଦେବା। ତାକୁ ଏମିତି ଆମେ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ଦେଖନ୍ତୁ, ଆମ ଶାଗରୁ ଏବେ ପାଣି ବାହାରିଲାଣି। ଏବେ ଏଥିରେ ଆମେ ରଖିଥିବା କ୍ଷୀରକୁ ୟା ଉପରେ ଦେଇଦେବା। ଆପଣମାନେ ଯେବେ କ୍ଷୀର ପକାଇଛନ୍ତି, ୟାକୁ ଏମିତି ବିନା କ୍ଷୀରରେ ବି ପକାଇକି ଆପଣ ଖାଇପାରିବେ। ଏଥିରେ କ୍ଷୀର ଦେବା ଦ୍ୱାରା ୟାର ଟେଷ୍ଟଟା ଆଉ ଟିକେ ବହୁତ ଭଲ ଲାଗିଥାଏ। ଆପଣ ଲାଷ୍ଟରେ ହିଁ କ୍ଷୀରଟା ଆଡ଼୍ କରିବେ। ଏବେ ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର ଶାଗ ଭଜା ଏବେ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଆପଣ ଏମିତି ଟିକେ ଟିକେ କ୍ଷୀର ଥିବ ବାହାର କରିବେ, ପୁରା ଶୁଖେଇବେନି। ଆକୁ ଏମିତି ଆପଣ ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ ଏମିତି ବନେଇକି ଖାଇବାକୁ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ କ୍ଷୀର ଶାଗ ଭଜା। ମୁଁ ଆକୁ ଏକ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗରମ ଗରମ ଆପଣ ଆକୁ ସର୍ଭ କରିକି ଖାଇବେ। ଦେଖନ୍ତୁ, ମୋର କ୍ଷୀର କୋଶଳା ଶାଗ ଭଜା ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ଏମିତି ବନେଇକି ପଖାଳ ଭାତ ସହିତ ଖାଆନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଆକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।